ପ୍ରଥମରୁ ଆଜି ଆଜ୍ଞା ପ୍ରଭାତ ପରିକ୍ରମା, ଏଇ ରାଜଧାନୀରେ ଆଜି ପ୍ରଭାତ ପରିକ୍ରମାଟା କରିଦେବା ନା କ'ଣ? ଚାଲନ୍ତୁ। ଆପଣ କହିବେ ଆମ ରାଜଧାନୀରେ ତ ଆଗରୁ ରାହାଗିରି ହେଉଥିଲା, ତାପରେ ପଥ ଉତ୍ସବ ହେଉଥିଲା, ସେଗୁଡ଼ା ବନ୍ଦ ହେଲା ପରେ ଏଇନେ ଆମ ରାଜଧାନୀରେ ତ ବର୍ଷା ଉତ୍ସବ ଚାଲିଛି। ତମେ ପୁଣି ପ୍ରଭାତ ପରିକ୍ରମା କିଆଁ ପାଇଁ ମନ ବଳେଇଲ ହୋ? ଆଜ୍ଞା ଆମେ ମନ ବଳଉନୁ, କିଏ କିଏ ସବୁ ମନ ବଳେଇଲେଣି ଖାଲି ଦେଖନ୍ତୁ। କି ଲୋକ କିରେ, ଇଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ପୁରା ଧାଡ଼ି ଲମ୍ବିଛି। ଆମ ମା ଭଉଣୀ ବି ପୁଣି ତା ଭିତରେ ଛତା ଧରିକି ଠିଆ ହେଇଛନ୍ତି, ସାଙ୍ଗରେ ପୁଣି ପିଲା ଛୁଆ ବି ଅଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ଏଟାକୁ କେହି ପରିକ୍ରମା କରିକି ଆଉଛି ନା କ'ଣ? ଆଇଁ ଇଏ ପା ଆମ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। କଥା କ'ଣ କି, ପ୍ରଭାତ ଭାଇ ଆମର ଜେଲରେ ଥାଇକି ଅସୁସ୍ଥ ହେବା ପରେ ଗତ କିଛି ଦିନ ତଳେ ଦିଲ୍ଲୀ ଏମ୍ସ ଯାଇଥିଲେ ଚିକିତ୍ସା ହେବାକୁ। ଏହା ହେଲା ସେଇ ଘର ବାହୁଡ଼ା ବେଳର ଦୃଶ୍ୟ। ମାନେ ପ୍ରଭାତ ଭାଇ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ଏମିତି ଭାବରେ ପାଛୋଟି ନେଉଛନ୍ତି। ସତରେ ଆଜ୍ଞା, ନେତାଙ୍କ ପ୍ରତି ଆମ ଜନତାଙ୍କର ଏମନ୍ତ ଭଲ ପାଇବା ଦେଖିକି ଆମକୁ ବି ଭାରି ଖୁସି ଲାଗୁଛି। ହେଇ ବା ପ୍ରଭାତ ଭାଇ ବି ପୁରା ହାତ ଯୋଡ଼ିକି ଜନତାଙ୍କୁ ପ୍ରଣାମ କଲେଣି। କିଏ କରିବେନି କେମିତି କହୁଛନ୍ତି ଆଜ୍ଞା? ଆଉ 7-8 ମାସ ପରେ ଫାଇନାଲ ମ୍ୟାଚ୍ ମାନେ ଇଲେକ୍ସନ୍। ଏଇନେ ଜନତାଙ୍କୁ ମୁଣ୍ଡିଆ ନ ମାଇଲେ 19 ବେଳକୁ ଖାତାରେ ନାଁଟା କଟିଯିବାର ଚାନ୍ସ ବି। ଏ ଭାଇ, ଏ ଲୋକଙ୍କ ବି ମୋଟରୁ ପାରି ହେବନି। ଦେଖୁନାହାନ୍ତି, କିଏ ଭଲ ପାଇବ ବୋଲି କ'ଣ ମୁଣ୍ଡକୁ ପୁରା ଚଢ଼ିବ ନା କ'ଣ? ଯାଉଛ, ତାଙ୍କ ଦିହ ଖରାପ ଅଛି, ଟିକେ ଭିଡ଼ କମେଇ ଦେଲେ ହୁଅନ୍ତାନି ଭାଇ? ପୁରା ଅଣନିଶ୍ୱାସୀ ହେଇଯିବେନି? ନାଇଁ, ସିଏ କାହିଁକି ଶୁଣିବେ, ବରଂ ଭିଡ଼ଟାକୁ ଆହୁରି ବଢ଼େଇ ଦେଲେଣି। ଭାଇ, ଏ ଟାଇମଟା ସେଇଆ। ପ୍ରଭାତ ଭାଇ ସିଧା କାରରେ ବସି ପଡ଼ିଲେ। ବଢ଼ିଆ କରିଛନ୍ତି ଆଜ୍ଞା, ଠିକ୍। ଆଗ ଦେହ ପା ଜଗନ୍ତୁ, ତାପରେ ଯାଇକି ଭୋଟର କଥା ଚିନ୍ତା କରିବେ। ଇଲେକ୍ସନ ତ ଆହୁରି କିଛି ଦିନ ଲେଟ୍ ଅଛି ବୋଧେ। ତା ଛଡ଼ା ସିମ୍ପାତି ଭୋଟ ଗୁଡ଼ାକ ବି ଅଟୋମେଟିକ୍ ଥୁଆ ହେଇଗଲାଣି। କ'ଣ କହିଲେ? ପ୍ରଭାତ ଭାଇଙ୍କୁ କିଛି ପଚାରିବେ? ପଚାରୁନାହାନ୍ତି।
ଏତିକି ଅନୁଭବ କରିଛି, ଦେଶରେ ଆଉ ଏକ ସ୍ୱାଧୀନତାର ଆବଶ୍ୟକତା ଅଛି। 100 ଦୋଷୀ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏଇଭଳି ଭାବନା ଭିତରେ ମନ ଭିତରୁ ଏ ଅନ୍ତରର କଥା ଆସୁଛି।
ଆରେ ଭାଇ, ନାଗୁଛି ୟା ଭିତରେ ଭାଇ ବୋଧେ ଟିକେ ଧର୍ମ କର୍ମ ଆଡ଼େ ମନଟାକୁ ଦେଇଦେଲେଣି, ଇମୋସନାଲ କଥା ଗୁଡ଼ାକ କହିଲେଣି ତ। ଆଚ୍ଛା ଭାଇନା, ଆପଣ ଫେରିବା ପରେ ଲୋକେ ଭାରି ଖୁସି ଜଣା ପଡ଼ୁଛନ୍ତି, ଇଏ ବାବଦରେ କ'ଣ କହିବେ?
ମୋ ନିର୍ବାଚନ ମଣ୍ଡଳୀବାସୀଙ୍କର, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ, କଟକ ସହରବାସୀ, କଟକ ସଦରବାସୀ, ସେଥିରେ ବାଙ୍କି, ନିଆଳି, କଟକ ସଦର, ସମସ୍ତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁମାନେ ମୋତେ ଜାଣନ୍ତି, ଆଉ ବିଶେଷ କରି 22ଟି ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ୟାକୁ ହିଁ କହିବା ନେତା। ପୁରା କଟକ ଜିଲ୍ଲାକୁ କୃତଜ୍ଞତା ଜଣେଇଦେଲେ, ସଂଘ ବି ବାଦ ପଡ଼ିଲାନି। ଅବଶ୍ୟ କୋଉ ଆସନରୁ ଟିକଟ ମିଳିବ କିଏ ଜାଣିଛି। ସୁତରାଂ ଫୁଲ କଟକକୁ ହାତରେ ରଖିଲେ ଆଗକୁ ଲାଭ। ଆଚ୍ଛା ଭାଇନା, ଆପଣଙ୍କ ଲୋକେ କହୁଛନ୍ତି ଆପଣଙ୍କୁ କୁଆଡ଼େ ସିବିଆଇ ଅନ୍ୟାୟରେ ଗିରଫ କଲା, ଇଏ ବାବଦରେ କ'ଣ କହିବେ?
ସମୟ ବଡ଼ ବଳବାନ,
ଓହୋ ଭାଇନା, ଆମର ନ କହି ନ କହି ମଞ୍ଜ କଥାଟା କହିଲେ।
ସମୟ ବଡ଼ ବଳବାନ। Matter is sub judice.
ସମୟକୁ କେହି ଯଦି ବେନି ନୟନରେ ଦେଖିଥିବେ, ସିଏ ହେଉଛନ୍ତି one and only Prabhat ଭାଇ।
The matter is sub judice. I should not say anything more.
ନହେଲେ ପ୍ରଭାତ ଭାଇଙ୍କ ଭଳିଆ ଲୋକ ଏମିତି ଅବସ୍ଥା ଦେଖିଥାନ୍ତେ? ମୁଁ କହୁନି ଆଜ୍ଞା, ଆପଣମାନେ ଯାହା ଦେଖୁଛନ୍ତି ମୁଁ ସେଇଟାକୁ ଖାଲି ଏମିତି ଏମିତି କରି କହିବା କଥା। ଖୋଦ କଟକୀ ନେତା ହେଇକି କଟକ ହସ୍ପିଟାଲରେ ତାଙ୍କୁ ଏସି କେବିନ ପାଇଁ କେତେ କାହାକୁ ନେହୁରା ହେବାକୁ ପଡ଼ିଲା। ଛାଡ଼ନ୍ତୁ ଆଜ୍ଞା, ସବୁ କଥା ସେଇ ସମୟ ହାତରେ ଛାଡ଼ିକି ଆମେ ଆଗକୁ ଯିବା। ଚାଲନ୍ତୁ।
ସମୟ ବଡ଼ ବଳବାନ।